କଳାସୁରରୁ ପଳେଇ
ଆଉ ଗୋଟେ ଛୋଟିଆ ମାଛ ଦେଇଦଉନୁ।
ଛୋଟିଆ ସବୁ ଦିଟା ଅଛି।
ଆମର ଯୋଉ ଛୋଟିଆ ମାଛ ତିନିଟା।
ହଁ, ଥାଉ।
ର, ର, ଦେଖେ।
କାଇଁ ଖାଇଛୁ ଲଗେଇଲା? ତାଙ୍କର ଏଇ ଗୋଟେ ହେଲାଣି, କମ ବଡ଼ ହେଲାଣି।
ହଁ, ତାଙ୍କର ଇଏ ଲୋକ ସେ।
ତାଙ୍କର ରହୁନର ତ କମ ହବ ନା କଣ? ନା ନା, ଚୁନା ଦେ ନା, ଚୁନା ଥାଉ। ବୁଆର ଭାଜି ଦେଲେ ବୁଆ ଖାଇବ।
ଖାଇବ ଆଜିକାଲି ଦିଟା।
ଦେଖ, ମାଛ ଖାଇଲୁ?
ମାଛ ଖାଇ, ମାଛ ଖାଇ, ଖାଇବୁ ନା ଲୋ ସେମି ଲୋ ପେ, ଖାଇବୁ ନା ମାଛ ଲୋ? ନା, ତୋର ନାଇଁ ହେଇଲା, ତତେ ଦେବେନି କହୁଛି।
ପାଖରେ କାଟ ଜକା ଲୋକଙ୍କୁ।
ଦେଇଦବୁ ଲୋ।
କହୁଛି ବୁଆ ଦେଇଦେ।
ହେଇ।
ଖାଇ ଆସିକି ମୋର ଡର ଖାଲି।
ସମୁଦ୍ର ମାଛ।
ଏଇ ଏଇ ଏଇ। ଏଇ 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 ଏଇ।
ବିଜେପି ଭିନ୍ନ ମୁଦ୍ଦା ଉଠାଇ ଟାର୍ଗେଟ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଲମ୍ବା ରୋଡ ଶୋ କରିଥିଲେ। କେନ୍ଦ୍ର କର୍ଣ୍ଣାଟକ ସରକାରଙ୍କୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟାର୍ଗେଟ କରିଥିଲେ। ମୃତକଙ୍କୁ କାନ୍ଧ ଦେଲେ ନାହିଁ ସାହି ପଡ଼ିଶା, ତେବେ ଆଗେଇ ଆସିଲେ ମହିଳା ସରପଞ୍ଚ। ନିଜେ ବୋହିନେଲେ ମୃତକର ମାନସିକ କଥା ଶୁଣାଇଲେ, ତା ସହିତ ନିଜ କର୍ତ୍ତବ୍ୟ ଏବଂ ଦାୟିତ୍ୱର ବାର୍ତ୍ତା ଦେଇଥିଲେ। ଜଣେ ଜନପ୍ରତିନିଧି ହିସାବରେ ଆମେ ଲୋକଙ୍କ ଦୁଃଖରେ ସାମିଲ ହେଉଛୁ ବୋଲି ଉଦାହରଣ ସୃଷ୍ଟି କରିଛନ୍ତି ମୁକୁନ୍ଦପୁର ପାଟଣା ସରପଞ୍ଚ କେନ୍ଦୁଝର ଜିଲ୍ଲା ମୁକୁନ୍ଦପୁର ଗାଁରେ।
ଯା ଯା।
ଗାଁର ଚୈତନ୍ୟ ନାୟକ
ଯା ଯା।
ଶବ ସତ୍କାର ପାଇଁ ଚୈତନ୍ୟ ସାହି ପଡ଼ିଶା ହେଲେ ଗାଁ ଲୋକଙ୍କ ସହିତ ଜମିବାଡ଼ି ବିବାଦରେ ଥିବାରୁ କେହି ତାଙ୍କର ସହଯୋଗ ପାଇଁ।
ଯା।